କହିଦେଉଛି, ଗୋଟେ ଦୁଇଟା ଏକ୍ଜାମ୍ପଲ୍ ବତେଇ ଦେଉଛି। ମୋର ଗୋଟେ କକାଟା, ନିଜର କକାଟା, ଗୁରୁ ଚାଣ୍ଡାଳ, 10th ଗୁରୁ ଚାଣ୍ଡାଳ, ଗାଈ ଡାଇରୀ ଫାର୍ମ କରିଥିଲା। ହେଲେ ଗୋଟେ ବାଛୁରୀଟା ମରିଗଲା।
ତାଙ୍କର ହାତରେ?
ନାଇଁ।
ହେଇଭଳିଆ ମାନେ ମରିଗଲା?
ମରି ତାଙ୍କର ହାତରେ ବି ମରିଥିବ, ନାଇଁ ମରିଥିବ, ତ ପଇସା ଲୋଭ ଯାହାର ଥାଏ, ଗାଈକୁ ଲୁଣ, ବାଛୁରୀକୁ ଲୁଣ ଦେଇକି ମାରିଦେଲେ 2 ଲିଟର ଅଧିକା ଦୁଧ ବିକିବି। ଯେଉଁଟା ଦେଖି ନାହିଁ ମୁଇଁ କାହିଁ ମିଛ କହିବି? କିନ୍ତୁ ଆଟିଚ୍ୟୁଡ଼ଟା ସେଇଆ, ସେ ଲୋକର ଆଟିଚ୍ୟୁଡ଼ଟା ସେ। ବାଛୁରୀ ମଲା ପରେ ଗାଈ କ୍ଷୀର ନାଇଁ ଦେଲା।
ହେଠୁ?
ସେ ବାଛୁରୀର ଦେହରୁ ସବୁ ମାଂସ ବାହାର କରିକି ଚମଡ଼ାକୁ ଛିଲାଗଲା, ତାର ଭିତରେ ପୁଆଳ ଭରିକି ଶୁଖାଗଲା। ଗାଈକୁ ଦେଲେ ଗାଈ ଶୁଙ୍ଘବ, ଗାଈ ଶୁଙ୍ଘିଲେ କ୍ଷୀର ଦେବ। ଚାଣ୍ଡାଳ କରେଇବ, ଆଜି ନହେଲେ କାଲି ଚାଣ୍ଡାଳ କାମ କରେଇବ। ଇଏ ହେଲା ଗୁରୁ ଚାଣ୍ଡାଳ। ଚାଣ୍ଡାଳର କାମ ହେଉଛି ଚମଡ଼ା ଛିଲବ, ନହେଲେ ସବୁ ପୋଡ଼େଇବ।
ସତେଇ କିଟା?
ଆଉ କିଟା? ଚାଣ୍ଡାଳର କାମ କ'ଣ? ଶ୍ମଶାନରେ ଯେନ୍ ଚାଣ୍ଡାଳ କାମ କରନ୍ତି, ତାଙ୍କର କାମ କ'ଣଟା? ଆଚ୍ଛା, ଆଉ ଗୋଟେ କେସ୍ ଶୁଣେଇ। ଇଏ ସୋରଡ଼ା ବଡ଼ ବାମଣ, ନାଁଟା ନାଇଁ କହିବାର। ତାଙ୍କର ମୁଣ୍ଡରେ କିଏ ଗୋଟେ କହିଦେଲା ଯେ ଗାଈ ପେଟ ଭିତରେ ଗୋଟେ ଗୋରଚନା କି ଗୋପାଗୁଳା ଥାଏ, ସେଟା ଯିଏ ପାଇଗଲା ସିଏ ଲାଖପତି, କରୋଡ଼ପତି, ସୁନା ବର୍ଷା ହୁଏ। ତାକୁ କିଏ ଗୋଟେ କହିଦେଇଛି ତନ୍ତ୍ର ମନ୍ତ୍ର।
କହିଦେଇଛି ଆଉ।
ତାର ଘରେ ଗାଈଟା ମରୁ କିମ୍ବା ସିଏ ମରୁ, ପ୍ରମାଣ ଯେହେତୁ ନାହିଁ, କିଛି କୁହାଯାଇପାରିବ ନାହିଁ। ସେ ଗାଈଟା ତା ସିମ୍ପଟମ୍ ମ୍ୟାଚ୍ କରିଗଲା, ଏନ୍ତା ଏନ୍ତା ଥିବ ହେଲେ ତାର ପେଟ ଭିତରେ ଗୋପାଗୁଳା ବାହାରିବ କି ଗାଈ ଗୋରଚନା ବାହାରିବ, ସେଟା ପାଇଗଲେ ସିଏ ପୋଡ଼ାର ମୁହାଁ କି କରିଛି, ଗାଈଟା ମଲା ପରେ ହଉ କି ମାରିକିନା ହଉ, କାଟି କାଟି ଖଣ୍ଡ ଖଣ୍ଡ ଘର ସାରା ରକ୍ତ କରିକି ରଖିଦେଇଛି। ଆଉ ସେ ଗୋପାଗୁଳା ଖୋଜୁଛି। ବୁଝିହେଉଛି? ଇଏ ଜୀବନରେ ସେ କି କରିବ, ଆଜି ନହେଲେ କାଲି ଚାଣ୍ଡାଳ କାମଟେ ଅଳ୍ପେ ବହୁତେ କରେଇବ। ଠିକ ଅଛି। ଆଚ୍ଛା।
କରି ସାରିଛି ନା।
ଆଁ?
ଦଦାକୁ ପିଟି ସାରିଛି ନା।
ହଁ, ଏ ଗୁରୁ ଚାଣ୍ଡାଳ ମାନନ ନାହିଁ। ବାପ ମାନେ ତାର ବଡ଼ ବଡ଼ ଭାଇ, କକା, ବୋପା, ବାପକୁ ବି ଥାପଡ଼। ଗୋଟେ ଗୁରୁ ଚାଣ୍ଡାଳ ସମ୍ବଲପୁରରେ ଅଛି, ବାପଟାକୁ ମାରି ମାରିକିନା ଆଉ କି କହିବି।
ନାଇଁ, ସିଏ ହେଗୁଡ଼ା ନାଇଁ କରି।
ନାଇଁ, ସିଏ ଇଏ ନାଇଁ କରେ। ଗ୍ରହର ଯେତେବେଳେ ଗ୍ରହ ଯେତେବେଳେ ବେଗ ଧରାନ, ସେତେବେଳେ ଏ ଚାଣ୍ଡାଳ କାମ କରିବେ।
ରାଗ ବହୁତ ହଉଛି ତାକୁ।
ନେକ୍ସଟ ଚାଣ୍ଡାଳ ହେଲା ଗୋଟେ ବାବା, ଏକ ନମ୍ବର ବାବା, ବଢ଼ିଆ ବାବା, କିନ୍ତୁ ବାବା ହେଲେ ବି ଯାଇକିନା ମାତା ଧରିଲା। ବୁଝିହେଉଛି? ହଁ, ଇଏ ବି ବ୍ରହ୍ମଚାରୀ, ସିଏ ବି ବ୍ରହ୍ମଚାରୀ, ବହୁତ ବଡ଼ ହାୟର ଲେବୁଲର, ମାନେ ଛୋଟିଆ ମୋଟିଆ ନୁହେଁ, ମାନେ ଋଷିକେଶ ହରିଦ୍ୱାର ବାଲା ଟାଇପ୍। ହଁ, କିନ୍ତୁ ଲାଷ୍ଟରେ ମାତାଜୀ ଚକ୍କରରେ ପଡ଼ିଲା। ଏବେ ଭିତରେ ମାମୁଁ ଘରେ ଯାଇକି ରୁଟି ବେଲୁଛି।
ସତେ କି ନା?
ହଁ, ତ ଗୁରୁ ଚାଣ୍ଡାଳ ଯଦି ଅଛି, ଗ୍ୟାରେଣ୍ଟି ସେ ଲୋକକୁ ଦେବ ନାହିଁ, ତାକୁ ଯେତେ ଜଲ୍ଦି ତକ ଶାନ୍ତି ନାହିଁ କରବାର। ଗୁରୁ ଚାଣ୍ଡାଳର ନେକ୍ସଟ ଇମ୍ପାକ୍ଟ ହେଉଛି, ଏଟା ହୁଏ କେମିତି? ଆଚ୍ଛା, ଯଦି ଅଳସୁଆ ବନେଇ ଦେଲା ଗୁରୁ ଚାଣ୍ଡାଳ, ଯଦି ସେମିତି ଘର କଞ୍ଜକ୍ସନରେ ପଡ଼ିଲା, ଶୁଭ ଗ୍ରହ ତ ଆଉ ଦେଖନ୍ ନାହିଁ କେହି, ଗୁରୁ ତ ନିଜେ ବ୍ୟସ୍ତ ହେଇଗଲେ। ଏକ ନମ୍ବର ଅଳସୁଆ କୁଡ଼ିଆ ହେବ, ଶୁଇଥିବ ତ ଶୁଇଥିବ, ଉଠେ ନାହିଁ। ଆଉ ଉଠିକି ଖଟୁଛି ମାନେ ଶୁଏ ନାହିଁ ସିଏ। ଆଉ ଧର୍ମାଧର୍ମ କି ଚାଣ୍ଡାଳର କାମ କ'ଣ? ମୁଁ ଏବେ ବ୍ରାହ୍ମଣ, ମୁଇଁ ତେଲ ନାଇଁ ବିକବାର କଥା, ଏଟା ତେଲିର କାମ। କିନ୍ତୁ ମୋତେ ଯଦି ଚାଣ୍ଡାଳ ଧରିଛି ନା, ମୁଇଁ ଆଉ ଧର୍ମାଧର୍ମ ନାଇଁ ମାନେ, ମୁଇଁ ତେଲ ବି ବିକିଦେବି।
ତେଲ ବି ବିକିବ ନାଇଁ?
ଠିକ୍ ଅଛି। ଇଏ ମାନନ ନାହିଁ। ତୃତୀୟ ହେଲା, ଯେନ୍ ଗୁରୁ ପାଖରେ ଶିଖିଲେ ପିଟିଲେ, ଦିନେ ନା ଦିନେ ସେ ଗୁରୁର ଖୁଣ୍ଟି ପିଟି ଦେବେ। ହଁ, ଲାଷ୍ଟ ହେଲା ସେଇଆ, ଟଣ୍ଟି ଧରବେ ତାଙ୍କୁ, ସେତେବେଳେ କୁହାଯାଏ କଫନ ଚୋର। ଠିକ୍ ଅଛି। ଆଚ୍ଛା, ଯଦି ଶାନ୍ତି କରିଦିଆଯାଏ, ତାହେଲେ ସେ ଲେବୁଲର ଅସୁବିଧାଟା ନାଇଁ ହୁଏ। ଆଉ ଗୁରୁ ଚାଣ୍ଡାଳର ଶାନ୍ତି ଯଦି କରାଯାଏ, ଏଇ ଗୁରୁ ଚାଣ୍ଡାଳିଆ ଲୋକ ବହୁତ ଡେଭଲପ୍ କରିଛନ୍, ଏତେ ଡେଭଲପ୍ କରିଛନ୍ ଯେ କହିବାର ନାହିଁ। କାହିଁକିନା ଯଦି ରାହୁ ସାଙ୍ଗେ ବସିଲା, ଗୁରୁର ପାୱାରଟାକୁ ବଢ଼େଇ ଦିଏ। କିନ୍ତୁ ସେଇ ରାହୁ ଯଦି ତିକ୍ତତା ଅବସ୍ଥାରେ ବସିଲା, ଗୁରୁକୁ ମାରିକି, ଦଳିକି, ଘାଣ୍ଟିକି, ଚଟକିକି ଆଉ ତାର ଜୀବନରେ ଶୁଭତା କିଛି କରିବାକୁ ନାଇଁ ଦିଏ। ଆଚ୍ଛା, ଏ ଗୁରୁ ଚାଣ୍ଡାଳର ଗୋଟେ ଦୁର୍ଗୁଣ ହେଲା ଯେ ତା ସାଇଣ୍ଟିଫିକ୍ ଏଫେକ୍ଟଟା କ'ଣ? ସବୁଠୁ ପ୍ରଥମରେ ଶ୍ୱାସଟାକୁ ନା କେତେବେଳେ ଅତି ଉଗ୍ର କରିଦେବ ଆଉ କେତେବେଳେ ଅତି ସ୍ମୁଥ୍ କରିଦେବ। ଯଦି ସିଏ ସ୍ୱର ଜ୍ଞାନ ଜାଣିଦେଲା ଯେ ବର୍ତ୍ତମାନ ମୋର କୋ ସ୍ୱର ଚାଲିଛି, ଆଉ ସେଇ ଅନୁସାରେ ଯଦି ସମନ୍ୱୟ କରିଦେଲା, ତାହେଲେ କୌଣସି ପୂଜା ପାଠ ଦରକାର ନାହିଁ। ତେଣୁ ଏଇଟା ୟୋଗିକ ବିଜ୍ଞାନ, ସ୍ୱର ବିଜ୍ଞାନ, ଯୋଗ ବିଜ୍ଞାନ ଯଦି ସେ ଧରଲା ଟିକେ ସେ ରାସ୍ତା ଆଁ?
ଶିବଙ୍କର କି ଯୋଗ ଥିଲା? ଶିବଙ୍କର କି ଯୋଗ ଥିଲା ଜାଣି?
ଶିବର ଗୁରୁ ଚାଣ୍ଡାଳ ହେତେବେଳେ ଚମଡ଼ା ପିନ୍ଧିକି ବୁଲୁଥିଲା।
ଆଁ?
ଚମଡ଼ା ପିନ୍ଧିକି ବୁଲୁଛି।
ହାଡ଼।
ହାଡ଼ ପିନ୍ଧି, ହାଡ଼ ମାଡ଼ ଧରିକି। ଶିବ ବି ଗୁରୁ ଚାଣ୍ଡାଳରେ ଜନ୍ମ।
ମାଂସ ବି ଭୋଜନ କରେ।
ଆଁ?
ମାଂସ ବି ବଳି ଖାଏ।
ଆଚ୍ଛା, ଶିବ ମହାପ୍ରଭୁ?
ହଁ।
ଆଚ୍ଛା।
ସେ ଦେବଙ୍କା ଦେବ ମହାଦେବରେ ଦେଖ ତ। ଯେତେବେଳେ ପାର୍ବତୀ ଇଏ କରୁଥିଲେ, ତପସ୍ୟା କରୁଥିଲେ, ସେ ତାଙ୍କ ସାମ୍ନାରେ ଗୋଟେ ମାଂସଟେ ପିଣ୍ଡାରେ ଥୋଇଥିଲା। ସେ ଆଗିଲା ବେଳେ କହିଲେ, ଦେଖ।
शिव सबसे जड़ा हुआ होता है। ଅଘୋରୀ କ'ଣ କରନ୍ତି?
ଅଘୋରୀ ସାଧନା, ଠିକ।
सबका मांस खाते हैं।
ଠିକ କଥା।
ତ ଏଇଟା ହେଲା କଥା।
ଲୋକମାନଙ୍କର ବି ଖାଇଦିଅନ୍ତି।